ଆମେ ସବୁବେଳେ ଦୋସା ବାହାରୁ ହିଁ କିଣିକି ଖାଇଥାଉ, କାହିଁକି ନା ସେତିକି କ୍ରିସ୍ପି ଆମ ଘରେ ବନେଇ ନଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଭିଡ଼ିଓ ଦେଖେଇବି, ଯେଉଁଟାକି ଆପଣ ଆପଣଙ୍କ ଘରେ ବହୁତ ସହଜ ଉପାୟରେ ଦୋସା ବନେଇ ପାରିବେ। ସେଇଟା ବି ପୁରା ମାର୍କେଟର ଯେମିତି କ୍ରିସ୍ପିନେସ୍ ଥାଏ ନା ଦୋସାରେ, ବା ସେଇଭଳିଆ କ୍ରିସ୍ପି ଆପଣ ଏଇ ଭିଡ଼ିଓରେ ପାଇପାରିବେ। ତେଣୁକରି ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ତେବେ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏଠି ମୁଁ ନେଇଯାଇଛି 3 କପ୍ ଯେତିକି ଚାଉଳକୁ। ୟାକୁ ମୁଁ ଭଲ ଭାବରେ ଧୋଇକି ରାତି ଗୋଟା ଯାକ ଭିଜେଇକି ରଖିଥିଲି। ଏଠି ମୁଁ ନେଇଛି ଉଷୁନା ଚାଉଳକୁ। ଆପଣ ଚାହିଁଲେ ଅରୁଆ ଚାଉଳ ନେଇପାରିବେ, କିନ୍ତୁ ଉଷୁନା ଚାଉଳରେ ବହୁତ ବଢ଼ିଆ ହେଇଥାଏ। ତ ତାପରେ ମୁଁ ଏଠି ନେଇଯାଇଛି ବିରିକୁ। ଏଠି 1 କପ୍ ବିରି ନେଇଛି, 3 କପ୍ ଚାଉଳ ନେଇଛି। ମୁଁ ଦୁଇଟା ଯାକକୁ ଭଲ ଭାବରେ ଧୋଇକି ବତୁରେଇକି ରାତି ଯାକ ରଖିଦେଇଥିଲି। ଏବେ ଆମର ଏସବୁ ବହୁତ ଭଲ ଭାବରେ ବତୁରି ଯାଇଛି ସକାଳକୁ। ଆଉ ତାପରେ ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି ସବୁ ଚାଉଳକୁ। ଯେତିକି ଆମକୁ ଚାଉଳ ଜାଗା ଧରିବ, ଆମେ ସେତିକି ଚାଉଳ ଏମିତି ଟିକେ ଟିକେ ପାଣି ଦେଇକିନା ଆମେ ୟାକୁ ଭଲସେ ଗ୍ରାଇଣ୍ଡ କରିନେବା। ଏହାର ଗୋଟେ ଫାଇନ୍ ପେଷ୍ଟ ଆମେ ବନେଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ଚାଉଳର ଫାଇନାଲି ଫାଇନ୍ ପେଷ୍ଟ ବନେଇ ନେଇଛି ଗୋଟେ। ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସିରେ ମୁଁ ବନେଇଛି ୟାର ପେଷ୍ଟଟିକୁ। ବହୁତ ଚିକଣ ପେଷ୍ଟ ଆମେ ବନେଇ ନେବା। ତ ତାପରେ ଏବେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ତ ଏବେ ଆମେ ସବୁ ଚାଉଳକୁ ବାଟି ସାରିଲେ। ତ ତାପରେ ଏବେ ମୁଁ ଏଥିରେ ଦେଇଦେବି ବିରିକୁ। ବିରିକୁ ଦେଇସାରିକି ଏଥିରେ ଅଳ୍ପ ଟିକେ ପାଣି ଦେଇକି ମୁଁ ୟାକୁ ପୁଣି ଥରେ ଗ୍ରାଇଣ୍ଡ କରିକି ୟାର ଦେଖନ୍ତୁ ଏମିତି ଗୋଟେ ପେଷ୍ଟ ମୁଁ ବନେଇ ନେଇଛି। ବିରିଟା ଆମର ଟିକେ ଠିକ୍ ଅଛି ଏଇଟା, କାହିଁକିନା ବିରିଟା ବିନା ପାଣିରେ ବି ବାଟି ହେଇଯାଇଥାଏ। ତ ସେଥିପାଇଁ ବିରିଟା ମୁଁ ଏଇ କନସିଷ୍ଟେନ୍ସିରେ ରଖିଛି। ତ ଏବେ ଆମେ କ'ଣ କରିବା? ଚାଉଳକୁ ଭଲ ଭାବରେ ଫେଣ୍ଟି ଦେବା। ଯଦି ଆପଣ ଚାଉଳକୁ ଭଲ ଭାବରେ ଫେଣ୍ଟିବେନି ନା, ଯେତେବେଳେ ଆପଣ ତାୱାରେ ବୁଲେଇବେ ପିଠାକୁ, ସେତେବେଳେ ଆପଣଙ୍କ ପିଠା ନା ଫାଟି ଫାଟି ଯିବ, ଭଲ ପିଠା ଆଦୌ ହେବ ନାହିଁ। ତେଣୁକରି ଏଇଟା ଗୋଟେ ଧ୍ୟାନ ରଖନ୍ତୁ କି 10 ମିନିଟ୍ ପର୍ଯ୍ୟନ୍ତ ଆଗ କେବଳ ଚାଉଳକୁ ଫେଣ୍ଟନ୍ତୁ। ତାପରେ ମୁଁ ଏଥିରେ ମିଶାଇ ଦେଲି ବିରିକୁ। ଆଉ ବିରିକୁ ମିଶାଇ ସାରିଲା ପରେ ଆମେ ୟାକୁ ଭଲ ଭାବରେ ଚାଉଳ ବିରି ଦୁଇଟା ଯାକ ମିଶାଇ ନେବା। ତ ଭଲ ହିଁ ଘାଣ୍ଟିବା ପାଇଁ ମୁଁ ଏଠି ଆଉ ଗୋଟେ ବଡ଼ ଜାଗାକୁ ତାକୁ କାଢ଼ି ଦେଉଛି, କାହିଁକିନା ମୋତେ ଏଠି ଜାଗା ଧରୁନି। ତ ତାକୁ ଏଠି ଭଲ ଭାବରେ ଆମେ ପୁଣି ଥରେ 15 ମିନିଟ୍ ପର୍ଯ୍ୟନ୍ତ ଭଲସେ ତାକୁ ଫେଣ୍ଟି ସାରିବା ପରେ ଏବେ ଆମେ ୟାକୁ କଭର୍ କରିକି ଛାଡ଼ିଦେବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ କିଛି ଘଣ୍ଟା ପରେ, କିଛି ଘଣ୍ଟା ମତଲବ 7ରୁ 8 ଘଣ୍ଟା ୟାକୁ ରଖିବା ପରେ ଏବେ ମୁଁ ୟାକୁ କାଢ଼ୁଛି। ଏଠି ଆପଣ ଦେଖିପାରୁଥିବେ, ଆମ ପିଠଉ ବି ଏଠି ଟିକେ ଫୁଲି ଯାଇଛି। ତ ଏଠି ବି ଆପଣ ଦେଖିପାରୁଥିବେ, ଏଇଟା ମାନେ ପାଣି ଶୁଖିଗଲା ଭଳିଆ ବି ଲାଗୁଛି। ତ ୟାକୁ ମୁଁ ଭଲ ଭାବରେ ପୁଣି ଥରେ ଫେଣ୍ଟି ଦେଲା ପରେ ଇଏ ପୁଣି ଥରେ ତା'ର ପୂର୍ବ କନସିଷ୍ଟେନ୍ସିକୁ ପଳେଇ ଆସିବ। ଏଠି ଦେଖିପାରୁଥିବେ, ସେମିତି ପତଲା କନସିଷ୍ଟେନ୍ସି ହେଇଗଲା। ତ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଯେତିକି ବ୍ୟାଟର୍ ଆପଣଙ୍କର ଦରକାର, ଆପଣ ସେତିକି ବ୍ୟାଟର୍ ଏଥିରୁ କାଢ଼ନ୍ତୁ। ବାକି ବ୍ୟାଟର୍କୁ ଆପଣ ଫ୍ରିଜ୍ରେ ରଖିଦିଅନ୍ତୁ ଲୁଣ ନ ପକାଇକି, ତାହେଲେ ଆପଣଙ୍କ ବ୍ୟାଟର୍ ଭଲ ରହିବ। ତ ଏଥିରେ ମୁଁ ଏବେ ଟିକେ ଦେଇଦେଲି ଲୁଣକୁ ଆଉ ୟାକୁ ଭଲ ଭାବରେ ଫେଣ୍ଟି ନେଲି। ଆଉ ଏବେ ମୁଁ ଏଠି ନେଇଯାଇଛି ଗୋଟେ ତାୱା। ତାୱାକୁ ମୁଁ ପୁରା ସ୍ଲୋ ଫ୍ଲେମ୍ରେ ବାସ୍ ଟିକେ ଗରମ କରିଛି, ଯେମିତି ଆପଣ ହାତ ରଖିପାରିବେ, ବାସ୍ ସେଇଭଳି ଭାବରେ ତାୱା ଆମର ଗରମ ହେଇଛି। ତ ଏଠି ମୁଁ ଏବେ ଏମିତି କନସିଷ୍ଟେନ୍ସି ଆପଣ ପିଠଉକୁ ରଖିବେ। ଆଉ ୟାକୁ ଏମିତି ଭଲ ଭାବରେ ଟିକେ ଦେଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିବେ ଆଉ ୟାକୁ ଏମିତି ଭାବରେ ଘୁରେଇ ନେବେ। ଦେଖନ୍ତୁ, ଏମିତି ଷ୍ଟେପ୍ ୱାଇଜ୍ ଆପଣ ୟାକୁ ଘୁରେଇ ନେବେ, ଯାହାଦ୍ୱାରା କି ଆପଣଙ୍କ ଦୋସା ଯେଉଁ ସେଇଟା ବହୁତ ବଢ଼ିଆ ହେବ। ତ ଏଠି ଆପଣ ଦେଖିପାରୁଥିବେ, କିଛି ସମୟ ପରେ ଆମର ଦୋସା ବର୍ତ୍ତମାନ ଏଠି ବନିକି ରେଡ଼ି। ଦେଖନ୍ତୁ, ୟାକୁ ଆମେ ଆପଣ ଚାହିଁଲେ କିଛି ସମୟ ଆଉ ଅଲଗା ସମୟ ଓଲଟେଇ ଦିଅନ୍ତୁ, ନାଇଁ ଯଦି ଚାହିଁବେ ଆପଣ ଏମିତି ଆଉ କିଛି ସମୟ ପକାଇ ନିଅନ୍ତୁ। ତ ବର୍ତ୍ତମାନ ଆମର ଏଠି ବନିକି ରେଡ଼ି ହେଇଯାଇଛି ଫାଇନାଲି ଦୋସା। ତ ଏଇଭଳି ଭାବରେ ଆମେ ସବୁ ଦୋସାକୁ ବନେଇ ନେବା। ମୁଁ ୟାକୁ ବିନା ତେଲରେ ବନାଉଛି। ବିନା ତେଲରେ ବନେଇକି ବି ଦୋସା ଆମର ଚାରି ସାଇଡ଼୍ ପଟୁ ମାନେ ତାୱା ଛାଡ଼ି ଦେଉଛି, ଏମିତି ନାହିଁ ଯେ ତାୱାରେ ଚିପକେଇ ହେଇକି ରହୁଛି। ୟାର ବହୁତ ବଢ଼ିଆ କଲର୍ ବି ଆସିଯାଇଛି, ଯେମିତି ଦୋକାନମାନଙ୍କରେ ଆସେ, ବିନା ତେଲରେ ବି ସେଟା। ତ ୟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରନ୍ତୁ, ତାହେଲେ ଆପଣଙ୍କ ଦୋସା ବହୁତ ପରଫେକ୍ଟଲି କୁକ୍ ହେଇପାରିବ। ଆଉ ତାପରେ ୟାକୁ ମୁଁ ଟିକେ ସମୟ ଓଲଟା ଓଲଟି କରିସାରିବା ପରେ ଏଠି ୟାକୁ ମୁଁ ଭଲ ଭାବରେ ଏମିତି ଚଉତିକିନା ୟାକୁ କାଢ଼ି ନେବି। ଆପଣ ଚାହିଁଲେ ୟା ଭିତରେ ଆଳୁର ଷ୍ଟଫିଂ ଦେଇକି ଆପଣ ଏହାକୁ ସର୍ଭ କରିପାରିବେ। ଦେଖନ୍ତୁ, ଏକଦମ ପରଫେକ୍ଟ ମେଜରମେଣ୍ଟ ସହିତ ଆମର ବନିଯାଇଛି ନା ଏଠି ଦୋସା। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।